ଭାରତ ଆସିବେ ନାହିଁ ସି ଜିନପିଙ୍ଗ। ସେପ୍ଟେମ୍ବର 9 ଏବଂ 10 ତାରିଖରେ ଦେଶରେ ଆୟୋଜିତ ହେବାକୁ ଥିବା ଜି-୨୦ ଶିଖର ସମ୍ମିଳନୀରେ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଯୋଗ ଦେବେ ନାହିଁ। ଚୀନରେ ଜଣେ ଭାରତୀୟ କୂଟନୀତିଜ୍ଞ ଏବଂ ଜି-୨୦ର ଜଣେ ଭାରତୀୟ ଅଧିକାରୀଙ୍କ ସୂତ୍ରରୁ ଏହା ଜଣାପଡ଼ିଛି। ପିପୁଲ ରିପବ୍ଲିକ ଅଫ୍ ଚାଇନାର ପ୍ରିମିୟର ଲି କିଆଙ୍ଗ ବେଜିଂର ପ୍ରତିନିଧି ରୂପେ ନୂଆଦିଲ୍ଲୀ ବୈଠକରେ ଭାଗ ନେବା ପାଇଁ ଆସିପାରନ୍ତି। ଭାରତରେ ଜି-୨୦ ଶିଖର ସମ୍ମିଳନୀ ପୂର୍ବରୁ ପୁଣି ଥରେ ଔଦ୍ଧତ୍ୟ ଦେଖାଇଛି ଚୀନ। 2023 ସଂସ୍କରଣର ମାନଚିତ୍ର ଜାରି କରି ଅରୁଣାଚଳ ଏବଂ ଅକ୍ସାଇ ଚୀନକୁ ନିଜର ବୋଲି ଦାବି କରିଛି ଚୀନ। ଚୀନର ସରକାରୀ ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସ ଏହି ମ୍ୟାପ୍ ଜାରି କରିଛନ୍ତି, ଯେଉଁଥିରେ କେବଳ ଅରୁଣାଚଳ ପ୍ରଦେଶ ନୁହେଁ, ଅକ୍ସାଇ ଚୀନ, ତାଇୱାନ ଏବଂ ବିବାଦୀୟ ଦକ୍ଷିଣ ଚୀନ ସାଗର ମଧ୍ୟ ରହିଛି। ଭାରତର ଅରୁଣାଚଳ ପ୍ରଦେଶକୁ ଚୀନ ଦକ୍ଷିଣ ତିବ୍ଦତ ବୋଲି କହିଛି। ଗତ 5 ବର୍ଷ ମଧ୍ୟରେ ଚୀନ ତୃତୀୟ ଥର ପାଇଁ ନୂଆ ମାନଚିତ୍ର ଜାରି କରିଛି। ନିକଟରେ ବ୍ରିକ୍ସ ସମ୍ମିଳନୀରେ ମୋଦି ଜିନପିଙ୍ଗଙ୍କ ମଧ୍ୟରେ ଭେଟଘାଟ ହୋଇଥିଲା। ଆଉ ଏହି ସମୟରେ ଦୁଇ ନେତାଙ୍କ ମଧ୍ୟରେ ସୀମା ସୁରକ୍ଷାକୁ ନେଇ ଆଲୋଚନା ମଧ୍ୟ କରାଯାଇଥିଲା। ପୂର୍ବ ଲଦାଖ ଏଲ୍ଏସିରେ ଉତ୍ତେଜନା ହ୍ରାସ ପ୍ରସଙ୍ଗ ନେଇ ବ୍ରିକ୍ସ ସମ୍ମିଳନୀରେ ମୋଦି ଏବଂ ଜିନପିଙ୍ଗଙ୍କ ମଧ୍ୟରେ ଆଲୋଚନା ବି ହୋଇଥିଲା। ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଚାଲିଥିବା ବ୍ରିକ୍ସ ସମ୍ମିଳନୀରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ଏ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ମେ 2020ରେ ଗଲୱାନ ଘାଟିରେ ଉତ୍ତେଜନା ପରଠାରୁ ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ସୀମା ବିବାଦକୁ ନେଇ ସମ୍ପର୍କ ତିକ୍ତ ରହିଛି। ଏବେ ଏ ତିକ୍ତତା ଦୂର କରିବା ପାଇଁ ଦୁଇ ରାଷ୍ଟ୍ର ମୁଖ୍ୟ ଏ ଦିଗରେ କାର୍ଯ୍ୟ କରିବେ ବୋଲି ନିଷ୍ପତ୍ତି ନିଆଯାଇଥିବା ସୂଚନା ମଧ୍ୟ ମିଳିଛି। ଗଲୱାନ ଘାଟିରେ ଦୁଇ ଦେଶରେ ସେନା ମୁହାଁମୁହିଁ ପରଠାରୁ ଭାରତ ଏବଂ ଚୀନ ମଧ୍ୟରେ ସୀମା ବିବାଦର ସମାଧାନ ପାଇଁ ବିଭିନ୍ନ ସ୍ତରରେ 19ଟି ପର୍ଯ୍ୟାୟରେ ବୈଠକ ମଧ୍ୟ ସରିଲାଣି। ଏହା ସତ୍ତ୍ୱେ ବି ଏ ପ୍ରସଙ୍ଗକୁ ନେଇ ଦୁଇ ଦେଶ ମଧ୍ୟରେ ଆଜି ବି ସମ୍ପର୍କରେ ସୁଧାର ଆସିନଥିବା ବେଳେ ବିଭିନ୍ନ ଦ୍ୱିପାକ୍ଷିକ ସମ୍ପର୍କ ବାଧାପ୍ରାପ୍ତ ମଧ୍ୟ ହୋଇଛି। ଆସନ୍ତା ସପ୍ତାହରେ ଭାରତରେ ଜି-୨୦ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଭାରତରେ 9 ଏବଂ 10ରେ ହେବାକୁ ଥିବା ଜି-୨୦ ସମ୍ମିଳନୀରେ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିବା ବେଳେ ଏବେ ସି ଜିନପିଙ୍ଗ ଭାରତ ଆସିବେ ନାହିଁ ବୋଲି ଚୀନର ଅଧିକାରୀ ସୂଚନା ଦେଇଛନ୍ତି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଜି-୨୦ ସମ୍ମିଳନୀରେ ଯୋଗ ଦେବାର ପୁଷ୍ଟି କରିସାରିଛନ୍ତି। ଜି-୨୦ ସମ୍ମିଳନୀକୁ ଏଭଳି ଏକ ସ୍ଥାନ ରୂପେ ଦେଖାଯାଉଛି, ଯେଉଁଠିକି ସି ଜିନପିଙ୍ଗ ଏବଂ ବାଇଡେନଙ୍କ ସାକ୍ଷାତକାର ସମ୍ଭାବନା ରହିଥିଲା। କାରଣ ଉଭୟ ଦେଶ ହିଁ ଅନେକ ପ୍ରକାରର ବ୍ୟାପାର ଏବଂ ଭୂ ରାଜନୈତିକ ବ୍ୟାପାରରୁ ଖରାପ ହୋଇଥିବା ସମ୍ବନ୍ଧକୁ ପୁଣି ଥରେ ସ୍ଥିର କରିପାରିଥାନ୍ତେ। ସି ଜିନପିଙ୍ଗ ବାଇଡେନଙ୍କ ସହ ବିଗତ ନଭେମ୍ବରରେ ଇଣ୍ଡୋନେସିଆର ବାଲିରେ ହୋଇଥିବା ଜି-୨୦ ଶିଖର ସମ୍ମିଳନୀରେ ସାକ୍ଷାତକାର କରିଥିଲେ। ଅନ୍ୟପଟେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପୂର୍ବରୁ ହିଁ ଜି-୨୦ ସମ୍ମିଳନୀରେ ଭାଗ ନେବା ପାଇଁ ଭାରତ ଆସିବେ ନାହିଁ ବୋଲି ମନା କରିଦେଇଛନ୍ତି। ତାଙ୍କ ସ୍ଥାନରେ ରୁଷର ବିଦେଶ ମନ୍ତ୍ରୀ ସର୍ଗେଇ ଲାଭ୍ରୋଭ ସମ୍ମିଳନୀରେ ଯୋଗଦେବେ। ତେବେ ଏହି ବୈଠକକୁ ଧ୍ୟାନ ରଖି ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଉଛି। ଏହା ସହିତ ସମଗ୍ର ଦିଲ୍ଲୀକୁ ସଜାଯାଉଛି ମଧ୍ୟ। ଜି-୨୦ ବୈଠକକୁ ଭବ୍ୟ କରିବା ପାଇଁ ସମସ୍ତ ପ୍ରକାର କାର୍ଯ୍ୟ ଆଗେଇ ଚାଲିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।